ବିଲେଇ। କୁହନ୍ତି ସେମାନଙ୍କର ସିକ୍ସ ସେନ୍ସ ସବୁ ପ୍ରାଣୀଙ୍କ ଠାରୁ ଅଧିକ। ଏହା ବି ଶୁଣାଯାଏ ସେମାନଙ୍କ ଭିତରେ ସ୍ପିରିଚୁଆଲ ପାୱାର ଅଧିକ ଥାଏ। ସେମାନେ ମୃତ ବ୍ୟକ୍ତିର ଆତ୍ମା ସହ ସମ୍ପର୍କ ରଖିପାରନ୍ତି। ଯେଉଁମାନଙ୍କୁ ମଣିଷ ଦେଖିପାରେନି, ବିଲେଇ ସେମାନଙ୍କୁ ଦେଖିପାରେ। ଏ ଘଟଣା ବାଲେଶ୍ୱର ସହରର। ସେଦିନ ସହର ମଝିରେ ଥିବା ଶାରଦା ଆପାର୍ଟମେଣ୍ଟର ଲିଫ୍ଟରେ ସିକ୍ସଥ ଫ୍ଲୋରରୁ ଜଣେ 30 ବର୍ଷର ଯୁବକ ପଶିଲେ। ଲିଫ୍ଟର ଗ୍ରାଉଣ୍ଡ ଫ୍ଲୋର ବଟନ ପ୍ରେସ୍ କରିବା ପରେ ଡୋର ବନ୍ଦ ହେଲା, କିନ୍ତୁ ତା ପୂର୍ବରୁ ଗୋଟେ କଳା ବିଲେଇ ସେ ଲିଫ୍ଟ ଭିତରେ ପଶି ସାରିଥିଲା। ତାପରେ ଶୁଭିଲା ଯୁବକର ଚିତ୍କାର। ଗ୍ରାଉଣ୍ଡ ଫ୍ଲୋରରେ ଲିଫ୍ଟ ପହଞ୍ଚିବା ପରେ ଯେତେବେଳେ ଲିଫ୍ଟ ଖୋଲିଲା, ସେ କଳା ବିଲେଇଟି ବାହାରି ଯାଇଥିଲା ଆଉ ଲିଫ୍ଟ ଭିତରେ ପଡ଼ିଥିଲା ସେ ଯୁବକଙ୍କ ରକ୍ତାକ୍ତ ମୃତ ଶରୀର। ବାଲେଶ୍ୱର ଛୋଟିଆ ସହରଟିଏ। ଘଟଣାଟି ଚାରିଆଡ଼େ ଚର୍ଚ୍ଚାର ବିଷୟ ହେଇଥିଲା। ସେ ଯୁବକ ଜଣେ ସାଧାରଣ ଯୁବକ ନଥିଲେ। ପଟେଲ ଫୁଡ୍ସର ମାଲିକ ତିନି ପଟେଲ ଭାଇଙ୍କ ଭିତରେ ସବୁଠାରୁ ସାନ ରୂପେଶ ପଟେଲ। ଖବରକାଗଜ, ଟିଭି, ମିଡିଆ ସବୁଠି ଚର୍ଚ୍ଚିତ ହୋଇଥିଲା ଏହି ରହସ୍ୟମୟ ମୃତ୍ୟୁର କାହାଣୀ। ପୋଲିସର ପ୍ରାରମ୍ଭିକ ତଦନ୍ତରୁ ବି ସେପରି କିଛି ଜଣାପଡ଼ିନଥିଲା। ସେ ଲିଫ୍ଟ ଭିତରେ ସିସିଟିଭି କ୍ୟାମେରା ଲାଗିଥିଲା। ସିସିଟିଭି ଫୁଟେଜରୁ ଜଣାପଡ଼ିଲା, ରୂପେଶ ଲିଫ୍ଟ ଭିତରେ ପଶିଲା ପରେ ଗୋଟେ କଳା ବିଲେଇ ଭିତରକୁ ଆସିଛି। କିନ୍ତୁ ତାପରର ଭିଡିଓ ଆଶ୍ଚର୍ଯ୍ୟଜନକ ଭାବରେ ନାହିଁ। ପୁଣି ଭିଡିଓ ଠିକ୍ ହେଲା ବେଳକୁ ରୂପେଶ ମରି ପଡ଼ିଛି ଆଉ ସେ ବିଲେଇ ଲିଫ୍ଟ ଭିତରୁ ବାହାରିକି ଯାଉଛି। ନା ପୋଲିସ, ନା ପ୍ରେସ୍, ନା ଜନତା, କାହାକୁ ବି ବିଶ୍ୱାସ ହୋଇନଥିଲା ଗୋଟେ ବିଲେଇ ଜଣେ 30 ବର୍ଷର ଯୁବକକୁ ମାରିଦେଇପାରେ ବୋଲି। ପଟେଲ ଫୁଡ୍ସ ପ୍ରାଇଭେଟ ଲିମିଟେଡ୍ ଓଡ଼ିଶାର ଏକ ନାମୀ ଏଫ୍ଏମ୍ସିଜି କମ୍ପାନୀ। ଓଡ଼ିଶା ଓ ବାହାର ରାଜ୍ୟରେ ପଟେଲ ବ୍ରାଣ୍ଡ ଭଲ ନାଁ କରିଥିଲା। ବଡ଼ ଭାଇ ଦିନେଶ ଥିଲେ କମ୍ପାନୀର ମ୍ୟାନେଜିଂ ଡିରେକ୍ଟର। ସାନ ଦୁଇ ଭାଇ ମୁକେଶ ଓ ରୂପେଶ ବିଜନେସରେ ବଡ଼ ଭାଇଙ୍କୁ ସାହାଯ୍ୟ କରୁଥିଲେ। ତିନି ଭାଇଙ୍କ ଭିତରେ ସମ୍ପର୍କ ଖୁବ୍ ନିବିଡ଼ତର ଥିଲା। ବାଲେଶ୍ୱର ସହରଠୁ 14 କିଲୋମିଟର ଦୂରରେ ଏକ ଇଣ୍ଡଷ୍ଟ୍ରିଆଲ ଏରିଆରେ ପଟେଲ ଫୁଡ୍ସର ବିରାଟ ଫ୍ୟାକ୍ଟ୍ରି। ସେଇ ଫ୍ୟାକ୍ଟ୍ରି କମ୍ପ୍ଲେକ୍ସ ଭିତରେ ଗୋଟେ ବିରାଟ ବଙ୍ଗଳା, ଯୋଉଠି ବଡ଼ ଦୁଇ ଭାଇ ଦିନେଶ ଓ ମୁକେଶ ରହନ୍ତି। କେବଳ ସାନ ଭାଇ ରୂପେଶ ଅଲଗା ଶାରଦା ଆପାର୍ଟମେଣ୍ଟରେ ରହୁଥିଲେ। ବଡ଼ ଭାଇ ଦିନେଶ ବିବାହିତା, ସ୍ତ୍ରୀ ନନ୍ଦିନୀ ଓ 6 ବର୍ଷର ପୁଅ ଗୁଡୁ। ଦିନେଶ ଓ ତାଙ୍କ ସ୍ତ୍ରୀ ନନ୍ଦିନୀ ତାଙ୍କ ବେଡରୁମ୍ରେ ଶୋଇଥିଲେ। ପୁଅ ଗୁଡୁ ତା ବେଡରୁମ୍ରେ ଶୋଇଥିଲା। ଘରର ମୁଖ୍ୟ ଦରଜାଟି ଆପେ ଆପେ ଖୋଲିଗଲା। ସେ ଜହ୍ନ ରାତିରେ ପରିଷ୍କାର ଦେଖାଯାଉଥିଲା ଗୋଟେ ଛାଇ। ଛାଇଟି ସେ ଖୋଲା ଦରଜା ବାଟେ ଘର ଭିତରକୁ ପଶିଲା। ତଳ ଅଗଣାରେ ଥାଏ ବଡ଼ ମାଠିଆଟେ, ଯୋଉଥିରେ ଘୋଡ଼ା ହେଇଥିଲା ପିତ୍ତଳର ଥାଳିଟେ। ସେ ଥାଳିଟି ତଳେ ପଡ଼ିଲା ଏକ ବିକଟାଳ ଶବ୍ଦ କରି, ସତେ ଯେପରି ସେ ଛାଇଟି ଗଲାବେଳେ ହାତ ବଜେଇ ଦେଇଛି ସେ ମାଠିଆରେ। ଛାଇଟି ପାହାଚ ଚଢ଼ିଲା। ପାଦ ଶବ୍ଦ ଶୁଭୁଥିଲା ପରିଷ୍କାର ଭାବରେ, କିନ୍ତୁ ସେ ପାଦ ଶବ୍ଦ କି ପିତ୍ତଳ ଥାଳି ପଡ଼ିବାର ଶବ୍ଦ ଯଥେଷ୍ଟ ନଥିଲା ସେ ଘରେ ଶୋଇଥିବା ପ୍ରତିଟି ମଣିଷକୁ ଉଠେଇବା ପାଇଁ। ସେ ଛାଇଟି ଗୁଡୁର ବେଡରୁମ୍ ଆଗରେ ଛିଡ଼ା ହେଲା। କବାଟଟି ଆପେ ଆପେ ଖୋଲିଗଲା। ଛାଇ ଘର ଭିତରକୁ ପଶିଲା। ଘର ଭିତରେ ଗୋଟେ କାନ୍ଥକୁ ଲାଗି ଥୁଆ ହେଇଥିଲା କାଠ ଆଲମାରିଟେ। ଛାଇଟି ଆଲମିରା ଭିତରେ ପଶି ଅଦୃଶ୍ୟ ହେଇଗଲା। ଠିକ୍ ଏହି ସମୟରେ 6 ବର୍ଷର ପୁଅ ଗୁଡୁର ନିଦ ଭାଙ୍ଗିଗଲା। ସେ ଉଠି ବେଡ୍ ଉପରେ ବସି ପଡ଼ିଲା। ତାକୁ ଯେପରି କିଛି ଗଡ଼ବଡ଼ ଲାଗିଲା। ସେ ଧୀରେ ଧୀରେ ତା ରୁମ୍ରୁ ବାହାରିଗଲା।
ପାଦ ଚିପି ଚିପି ପାହାଚରେ ତଳ ମହଲାକୁ ଗଲା। ତାକୁ ଟିକେ ଭୟ ଲାଗୁଥିଲା। ବାହାରୁ ବହି ଆସୁଥିବା ପବନରେ ଘରର ମେନ୍ ଦରଜାଟା ଏକ ବିଶେଷ ଧରଣର ଆଭାସ କରୁଥିଲା। ଗୁଡୁ ଦେଖିଲା ମାଠିଆର ଘୋଡ଼ଣୀଟା ତଳେ ପଡ଼ିଛି। ସେ ଥାଳିଟାକୁ ଘୋଡ଼େଇ ଦେଲା। ମେନ୍ ଦରଜାଟା ଖୋଲା ଥିବାର ଦେଖି ଦରଜାଟି ବନ୍ଦ କରି ଗୁଡୁ ରୁମକୁ ଫେରିଆସିଲା। ରୁମରେ ପଶିଲା ପରେ ତାକୁ ଯେପରି ଲାଗିଲା ଏ ରୁମରେ ଯେପରି ତା ସହ ଆଉ କିଏ ଅଛି। ସେ ଘର ମଝିରେ ଛିଡ଼ା ହେଇ ସାରା ଘରକୁ ନଜର ପକେଇଲା। ତା ନଜର ଯାଇ ଅଟକିଗଲା ସେ କାଠ ଆଲମିରା ଉପରେ। ତାକୁ ଲାଗିଲା କେହି ଯେପରି ସେ ଆଲମିରା ଭିତରେ ଅଛି। ଠିକ୍ ସେଇ ସମୟରେ ପବନରେ ସେ ଆଲମିରାର କବାଟ ଦୁଇଟି ହଲିବାକୁ ଲାଗିଲା। ଗୁଡୁକୁ ଏଥର ଭୟ ଲାଗିଲା। ତଥାପି ତା ଡାଡି କହନ୍ତି ସେ ଗୋଟେ ବ୍ରେଭ୍ ବୟ। ଗୁଡୁ ସାହସ କରି ସେ କାଠ ଆଲମିରା ପାଖକୁ ଗଲା। ବନ୍ଦ କବାଟ ପାଖରେ କାନ ଲଗେଇ ଶୁଣିଲା। ତାକୁ ପରିଷ୍କାର ଶୁଣାଯାଉଥିଲା କାହା ନିଶ୍ୱାସର ଶବ୍ଦ। ଗୁଡୁ ଜାଣି ନେଇଥିଲା ଆଲମିରା ଭିତରେ ନିଶ୍ଚୟ କେହି ଅଛି, କିନ୍ତୁ କିଏ? ଆଲମିରା ଯେ ବାହାର ପଟୁ ବନ୍ଦ ଅଛି। ଗୁଡୁ ଭୟରେ ଥରୁଥାଏ। ତଥାପି ତା ହାତ ଥରି ଥରି ଆଲମିରାର କବାଟଟି ସେ ଖୋଲି ଦେଇଥିଲା। ଆଲମିରା ଭିତରେ ଜାକି ଜୁକି ହେଇ ବସିଥାଏ କଳା ବିଲେଇଟେ। ତା ପରଦିନ ସକାଳୁ ଦିନେଶ ଓ ନନ୍ଦିନୀ ଦେଖିବାକୁ ପାଇଲେ ତାଙ୍କ ପୁଅର ନୂଆ ବନ୍ଧୁ ସେ କଳା ବିଲେଇକୁ। ସବୁବେଳେ ଚୁପଚାପ ରହୁଥିବା ଗୁଡୁ ତାର ଏ କୁନି ସାଙ୍ଗଟିକୁ ପାଇ ଖୁବ୍ ଖୁସି ଅଛି, ଏ କଥା ଲକ୍ଷ୍ୟ କରିପାରିଥିଲେ ମା ନନ୍ଦିନୀ। ଦିନେଶ ବିଲେଇ କୁକୁରଙ୍କୁ ଘୃଣା ନ କଲେ ବି ସେତେ ପସନ୍ଦ କରନ୍ତିନି। ସେ ଚିଡ଼ିବାକୁ ଯାଉଥିଲେ, କିନ୍ତୁ ପୁଅର ଖୁସି ଦେଖି ନୀରବ ରହିଲେ। ଗୁଡୁ ତା କୋଳରେ ସେ କଳା ବିଲେଇକୁ ରଖି ଆଉଁସି ଦଉଥିଲା। ମଝିଆ ଭାଇ ମୁକେଶ 2 ଦିନ ହେଲା କୋଲକାତା ଯାଇଥିଲେ ଫ୍ୟାକ୍ଟ୍ରି କାମରେ। ଆଜି ସକାଳେ ଫେରିଛନ୍ତି। ଦୁଇ ଭାଇ ଡାଇନିଂ ଟେବୁଲରେ ବସି ଲଞ୍ଚ କରୁଥିଲେ। ଭାଉଜ ନନ୍ଦିନୀ ପାଖରେ ଛିଡ଼ା ହେଇ ସର୍ଭ କରୁଥିଲେ। ଏହି ସମୟରେ ହଠାତ୍ କୋଉଠି ଥିଲା କେଜାଣି ସେ କଳା ବିଲେଇଟା ଡେଇଁ ପଡ଼ିଲା ଡାଇନିଂ ଟେବୁଲ ଉପରକୁ। ଦୁଇ ଭାଇ ଚମକି ପଡ଼ି ଚିତ୍କାର କଲେ। ବିଲେଇଟି ଟେବୁଲ ଉପରେ କିଛି ସମୟ ଛିଡ଼ା ହେଲା। ଦୁଇ ଭାଇଙ୍କ ଆଖିକୁ ଗାଡେଇକି ଅନେଇଲା। ଦୁଇ ଭାଇ ଭୟ ପାଇଯାଇଥିଲେ। ସେମାନେ ଆହୁରି ଅଧିକ ଭୟଭୀତ ହେଇଗଲେ ସେ କାଳି ବିଲେଇର ଜଳୁଥିବା ଆଖି ଦୁଇଟିକୁ ଦେଖି। ବିଲେଇଟି ସେ ଦୁଇ ଭାଇଙ୍କୁ ଅନେଇ ବିକଟାଳ ସ୍ୱରରେ ମିଆଁଉ ମିଆଁଉ ଆବାଜ କରି ଟେବୁଲ ଉପରୁ ତଳକୁ ଡେଇଁ ଫେରାର ହେଇଗଲା। ଭାଇ, ଭାଇ, ଇଏ ବିଲେଇ ଏଠି! ଭୟ ଉତ୍ତେଜନା ମିଶା କଣ୍ଠରେ ଚିତ୍କାର କଲା ମୁକେଶ। ଏ ବିଲେଇ ଏ ଘରକୁ କିପରି ଆସିଲା? ଭାଇ, ଇଏ ସେଇ ବିଲେଇ। ରୂପେଶ ଆପାର୍ଟମେଣ୍ଟରେ ମୁଁ ୟାକୁ ଦେଖିଥିଲି। ଇଏ ସେଇ ବିଲେଇ। ରୂପେଶ ମଲାବେଳେ ସେ ଲିଫ୍ଟ ଭିତରେ ଥିଲା। ମୁଁ ପୋଲିସ ଷ୍ଟେସନରେ ନିଜେ ସିସିଟିଭି ଫୁଟେଜ ଦେଖିଛି ଭାଇ, ନିଜେ ଦେଖିଛି। ବଡ଼ ଭାଇ ଦିନେଶ ମୁକେଶର କଥା ଶୁଣି ଚିନ୍ତାରେ ପଡ଼ିଗଲେ। ସେ ବିଲେଇଟା 14 କିଲୋମିଟର ଦୂର ତାଙ୍କ ଘରକୁ ଆସିଲା କିପରି? ଯଦି ଆସିଛି, କଣ ପାଇଁ ଆସିଛି? ଆଉ ରୂପେଶର ଡେଥ୍ ସହ ତାର କି ସମ୍ପର୍କ ଅଛି? ଏମିତି ଅନେକ ପ୍ରଶ୍ନ ତାଙ୍କ ମୁଣ୍ଡ ଭିତରେ ଘୁରି ବୁଲୁଥିଲା। ସେହି ସମୟରେ ଦୂରରୁ ଶୁଭୁଥିଲା ବିଲେଇ ବୋବେଇବାର ଶବ୍ଦ। ସେଦିନ ରାତିରେ ନନ୍ଦିନୀ ସ୍ୱାମୀଙ୍କ ସହ ତାଙ୍କ ବେଡରୁମ୍ରେ ଶୋଇଥିଲେ। କେମିତି ଗୋଟେ ଅଜବ ନୀରବତା ଚାରିଆଡ଼େ। ହଠାତ୍ ତାଙ୍କ କାନ ପାଖରେ ଶୁଭିଲା, "ମ୍ୟାଡାମ, ମ୍ୟାଡାମ।" ନନ୍ଦିନୀଙ୍କ ନିଦ ଭାଙ୍ଗିଗଲା। ସେ ବେଡ୍ ଉପରେ ଉଠି ବସିଲେ। ତାଙ୍କୁ ଶୁଭିଲା କାହାର ଗୋଟେ ପାଦ ଶବ୍ଦ। କେହି ଯେପରି ସିଡ଼ିର ପାହାଚ ଚଢ଼ି ଆସୁଛି। ନନ୍ଦିନୀ କାନେଇଲେ। ହଁ, ପରିଷ୍କାର ଶୁଭୁଥିଲା କେହି ଜଣେ ଚାଲିକି ଆସୁଥିବାର ଶବ୍ଦ। ନନ୍ଦିନୀ ଶୁଣିପାରିଲେ ସେ ପାଦ ଶବ୍ଦ ତାଙ୍କ ବେଡରୁମ୍ କବାଟ ପାଖରେ। ଏବେ କବାଟଟି ଆପେ ଆପେ ଖୋଲିଗଲା। ନନ୍ଦିନୀ କବାଟ ଆଡ଼କୁ ଚାହିଁଲେ। ତାଙ୍କୁ ଲାଗିଲା କେହି ଯେପରି ସେ ଘର ଭିତରକୁ ପଶି ଆସୁଛି, କିନ୍ତୁ କେହି ଦେଖାଯାଉନଥିଲେ। ଘର ଭିତରେ ଖେଳି ଯାଇଥିଲା ଗୋଟେ ଅଜବ ବାସ୍ନା। କବାଟଟି ଏଥର ବନ୍ଦ ହେଇଗଲା। ହଠାତ୍ ସେ ଘର ଭିତରେ ଦେଖାଗଲା 20 ବର୍ଷର ଯୁବକର ଶରୀର, ଯାହାର ମୁଣ୍ଡ ଫାଟି ରକ୍ତ ବାହାରୁଥିଲା। ଦେହ ହାତରେ ସବୁ ମାଡ଼ର ଦାଗ, ହାତ ଗୋଡ଼ରୁ ବି ଫାଟିକି ରକ୍ତ ବାହାରୁଥାଏ। ବାସ୍, କିଛି ସେକେଣ୍ଡ ପାଇଁ ଥିଲା ସେ ଶରୀର ନନ୍ଦିନୀଙ୍କ ଆଖି ସାମ୍ନାରେ। ତାଙ୍କ ମୁହଁରୁ ଭୟ ମିଶା ବିକଳ ସ୍ୱରଟେ ବାହାରିଥିଲା, "କିଏ କିଏ ସେଠି?" କିନ୍ତୁ ତାପରେ କୋଉଠି ଥିଲା କେଜାଣି, ସେ କଳା ବିଲେଇ ହଠାତ୍ ଗୋଟେ ଡିଆଁ ମାରିଲା ତାଙ୍କ ବେଡ୍ ଉପରକୁ। ନନ୍ଦିନୀ ଭୟରେ ଚିତ୍କାର କଲେ। ସେ ବିଲେଇଟି ବେଡ୍ରୁ ତଳକୁ ଆଉ ଗୋଟେ ଡିଆଁ ମାରି ଗାୟବ ହେଇଗଲା। ସ୍ତ୍ରୀଙ୍କ ଚିତ୍କାରରେ ଦିନେଶଙ୍କ ନିଦ ଭାଙ୍ଗି ଯାଇଥିଲା। ସେ କଣ ହେଲା, କଣ ହେଲା କହି ଚିଲେଇଲେ। ନନ୍ଦିନୀ କଣ କହିବେ, କିଛି ଭାଷା ପାଉନଥିଲେ। ଦିନେଶ କଣ ତାଙ୍କ କଥାକୁ ବିଶ୍ୱାସ କରିବେ? ତେଣୁ ସେ କେବଳ ଏତିକି କହିଲେ, ଗୋଟେ ଖରାପ ସ୍ୱପ୍ନ ଦେଖି ନିଦ ଭାଙ୍ଗିଗଲା। ଏହି ସମୟରେ ଦୂରରୁ ଶୁଭୁଥିଲା ବିଲେଇ ବୋବେଇବାର ଶବ୍ଦ। ତା ପରଦିନ ରାତି 8ଟା ହବ। ଦିନେଶ ଓ ମୁକେଶ ଫ୍ୟାକ୍ଟ୍ରିରୁ ଫେରିନଥିଲେ। ଘରେ ନନ୍ଦିନୀ ଓ ଗୁଡୁ ଥିଲେ। ତଳ ମହଲାରେ ଥିବା କିଚେନରେ ନନ୍ଦିନୀ ରାତିର ଡିନର ପାଇଁ ବ୍ୟସ୍ତ ଥିଲେ। ଗୁଡୁ ଦ୍ୱିତୀୟ ମହଲାରେ ଥିବା ତା ରୁମ୍ରେ ବିଲେଇ ସହ ଖେଳୁଥିଲା। ନନ୍ଦିନୀ ପୁଅ ପାଇଁ କ୍ଷୀର ଧରି କିଚେନରୁ ବାହାରିଲେ। ସିଡ଼ି ଉପରେ ଯାଉଛନ୍ତି, ତାଙ୍କୁ ଲାଗିଲା କେହି ଜଣେ ଯେପରି ତାଙ୍କ ପଛରେ ଚାଲିକି ଯାଉଛି। ସେ ଅଟକି ଯାଇ ପଛକୁ ଚାହିଁଲେ। ପଛରେ କେହି ନଥିଲେ। ନନ୍ଦିନୀ ପୁଣି ଚାଲିବାକୁ ଲାଗିଲେ। ଠିକ୍ ସେହିପରି ଶବ୍ଦ ପଛରୁ ଶୁଭୁଥିଲା, କେହି ଜଣେ ଯେପରି ପଛରେ ଚାଲି ଚାଲି ଆସୁଛି। ନନ୍ଦିନୀ ନିଜ ମନର ଭ୍ରମ ଭାବି ଆଉ ଅଟକିଲେନି। ପୁଅର ରୁମ୍ ଭିତରେ ପହଞ୍ଚି ଦେଖିଲେ ପୁଅ କାହିଁ ରୁମ୍ରେ ନାହିଁ। ଗୁଡୁ, ଗୁଡୁ, ବେଟା ଗୁଡୁ, କୁଆଡ଼େ ଗଲା ଯେ ପିଲା? ପୁଅକୁ ଡାକି ଡାକି ନନ୍ଦିନୀ ସେ ରୁମ୍ରୁ ବାହାରିଗଲେ। କରିଡରରେ କିଛି ବାଟ ଆଗକୁ ଯାଇଛନ୍ତି, ଦେଖିଲେ ସେ କଳା ବିଲେଇଟା ରାସ୍ତାରେ ଶୋଇଛି। ନନ୍ଦିନୀ ଅଟକି ଗଲେ। ତାପରର ଦୃଶ୍ୟ ଦେଖି ସେ ହତବାକ ହେଇଗଲେ। ସେ ବିଲେଇଟି ଶୂନ୍ୟରେ ଉପରକୁ ଉଠିବାକୁ ଲାଗିଲା, ସତେ ଯେପରି କେହି ଜଣେ ତାକୁ ହାତରେ ଧରି ଉଠାଉଛି। ନନ୍ଦିନୀ ସେମିତି ଅନେଇ ରହିଥିଲେ। ବିଲେଇଟି ପ୍ରାୟ 5 ଫୁଟ ଉପରକୁ ଉଠି ଉଡ଼ନ୍ତା ଅବସ୍ଥାରେ ରହିଲା। ନନ୍ଦିନୀଙ୍କ ହାତରୁ କ୍ଷୀର ଗ୍ଲାସଟି ଖସି ପଡ଼ିଲା। ସେ ଭୟରେ ଚିତ୍କାର କରି ଉଠିଲେ। ତାପରର ଦୃଶ୍ୟ ଥିଲା ଆହୁରି ଭୟାବହ। 20 ବର୍ଷର ଯୁବକଟେ, ଯାହାର ମୁଣ୍ଡ ଫାଟି ରକ୍ତ ବାହାରୁଛି, ଦେହ ସାରା କ୍ଷତର ଚିହ୍ନ, ସେ ଧରିଥିଲା ସେ କଳା ବିଲେଇକୁ ଆଉ ଆଉଁସି ଦଉଥିଲା ଧୀରେ ଧୀରେ। ନନ୍ଦିନୀ ଚିତ୍କାର କରି ପଡ଼ି ଉଠି ଧାଇଁଲେ ତଳକୁ। ତଳ ମହଲାରେ ପହଞ୍ଚି ସିଧା ଧକ୍କା ହେଲେ ସ୍ୱାମୀ ଦିନେଶଙ୍କ ସହିତ। ଦିନେଶ ଓ ମୁକେଶ ସେ ସମୟରେ ଘରେ ପହଞ୍ଚିଥିଲେ। ନନ୍ଦିନୀ ସେଇମିତି ଭୟ ମିଶା ଚିତ୍କାର କରି ଚାଲିଥିଲେ। ସେ ବେହୋସ ହେବା ଆଗରୁ ତାଙ୍କ ମୁହଁରୁ ଶୁଭିଲା ଗୋଟିଏ ଶବ୍ଦ, କଳା ବିଲେଇ। ନନ୍ଦିନୀ ବେହୋସ ହେବା ଆଗରୁ ଦିନେଶ ତାଙ୍କୁ ଧରି ନେଇଥିଲେ। ଭାଇ, ତମେ ଭାଉଜଙ୍କ କେୟାର ନିଅ, ମୁଁ ସେ ବିଲେଇକୁ ଦେଖୁଛି। ମୁକେଶ ଦୌଡ଼ିକି ଯାଇ ଗୁଡୁ ରୁମ୍ରେ ପହଞ୍ଚିଲେ। ଗୁଡୁ, ଗୁଡୁ, କୁଆଡ଼େ ଗଲା ସେ ବିଲେଇ, କୁଆଡ଼େ ଗଲା? ଗୁଡୁ ବେଡ୍ ଉପରେ ଚୁପଚାପ ବସିଥିଲା, କିଛି ବି କହୁନଥିଲା।
ସେ ଜାଣିଥିଲା ତା ବିଲେଇ କୋଉଠି ଅଛି, କିନ୍ତୁ ଚାଚାଙ୍କୁ କହୁନଥିଲା। ତାର ଭୟ ଥିଲା ମୁକେଶ ଚାଚା ତା ବିଲେଇକୁ ମାରିବେ ଆଉ ଘରୁ ବାହାର କରିଦେବେ। ମୁକେଶ ଘର ସାରା ଅନେଇଲେ। ଏହି ସମୟରେ ଘରେ ଥିବା ସେ କାଠ ଆଲମିରାର କବାଟଟି ଖଡ଼ଖଡ଼ ଶବ୍ଦ ହେଲା। ମୁକେଶ ମନକୁ ମନ କହିଲେ, ଓ, ଏଇ ଆଲମିରା ଭିତରେ ତାହେଲେ ଅଛି। ସେ ଯାଇ ଆଲମିରାର କବାଟ ଖୋଲିଦେଲେ। ହଠାତ୍ ମୁକେଶ ଏକ ବିକଳ ଚିତ୍କାର କଲେ। ସେ ଆଲମିରାର ଥାକ ଉପରେ ଦେଖିଲେ କଟା ମୁଣ୍ଡଟିଏ, ଆଉ ସେ କଟା ମୁଣ୍ଡଟି ଗାୟବ ହେଇଗଲା। ଠିକ୍ ସେଇ ସମୟରେ କଳା ବିଲେଇଟି ଆଲମିରା ଭିତରୁ ତାଙ୍କ ଉପରକୁ ଡେଇଁ ପଡ଼ିଲା। ତାଙ୍କ ଛାତି ଉପରେ ସେ ବିଲେଇଟା ବସି ତାଙ୍କ ମୁହଁକୁ ରାମ୍ପୁଡ଼ି ଚାଲିଥିଲା। ସେ ଯନ୍ତ୍ରଣାରେ ଚିତ୍କାର କରୁଥିଲେ। ଗୁଡୁ ବି କାନ୍ଦି କାନ୍ଦି ଚିଲଉଥିଲା, ଚାଚା, ଚାଚା, କଣ ହେଲା ତୁମର? ଚାଚା, କଣ ହେଲା ତୁମର? ସେମାନଙ୍କ ଚିତ୍କାର ଶୁଣି ଦିନେଶ ଉପରକୁ ଧାଇଁଲେ। ସେ ଘର ଭିତରର ଦୃଶ୍ୟ ଦେଖି ଚମକି ପଡ଼ିଲେ। ଚଟାଣରେ ମୁକେଶ ରକ୍ତାକ୍ତ ଅବସ୍ଥାରେ ପଡ଼ିଥିଲେ, ଆଉ ତାଙ୍କ ଦେହରୁ ବାହାରୁଥିବା ରକ୍ତକୁ ସେ କଳା ବିଲେଇ ଚାଟିବାରେ ଲାଗିଥିଲା। ମୁକେଶ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଆଡମିଟ୍ ହେଇସାରିଥିଲେ। ସେ ପାଗଳ ପ୍ରାୟ ହେଇଯାଇଥିଲେ। ତାଙ୍କୁ ନିଦ ଇଞ୍ଜେକ୍ସନ ଦିଆଯାଇ ଶୁଆଯାଉଥିଲା। ଯେତେବେଳେ ବି ତାଙ୍କ ହୋସ୍ ଆସୁଥିଲା, ସେ କେବଳ ଭୟରେ ଚିତ୍କାର କରୁଥିଲେ। ଦିନେଶ ଜାଣିସାରିଥିଲେ ତାଙ୍କ ବଙ୍ଗଳା ଉପରେ ପ୍ରେତାତ୍ମାର ଛାଇ ପଡ଼ିଛି। ସେ ଜଣେ ପ୍ରତିଷ୍ଠିତ ତାନ୍ତ୍ରିକକୁ ପଟେଲ କୋଠିକୁ ନେଇ ଆସିଲେ। ସେ ତାନ୍ତ୍ରିକ କୋଠି ସାରା ବୁଲି କହିଲେ, ଏବେ ମୁଁ ମୋ ଶକ୍ତି ଦ୍ୱାରା ଏ କୋଠିକୁ ବାନ୍ଧିଦେବି। କେହି ବି ଭୂତ ପ୍ରେତ ଖରାପ ଆତ୍ମା ଏ ଘର ଭିତରକୁ ଆସିପାରିବନି। ଏ ସିଦ୍ଧି କଣ୍ଟା ମୁଁ କୋଠି ସାରା ପ୍ରତିଟି କବାଟରେ ପିଟିଦେବି। କେବେ ବି ଏହାକୁ କାଢ଼ିବନି। ଯାହା ବି ହେଇଯାଉ କାଢ଼ିବନି। ଏହା ତମକୁ ସବୁବେଳେ ରକ୍ଷା କରିବ।
ଓଁ ହ୍ରୀଂ କ୍ଲିଂ କ୍ଲିଂ କ୍ଷୋ। ଓଁ ହ୍ରୀଂ କ୍ଲିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓଁ ହ୍ରୀଂ କ୍ଲିଂ କ୍ଲିଂ ହ୍ରୀଂ ଚାମୁଣ୍ଡାୟ ନମଃ ସ୍ୱାହା। ଓଁ ହ୍ରୀଂ କ୍ଲିଂ କ୍ଲିଂ ହ୍ରୀଂ ହ୍ରୀଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ତାନ୍ତ୍ରିକ ଘରର ପ୍ରତିଟି କବାଟରେ କଣ୍ଟା ସବୁ ପିଟିବାକୁ ଲାଗିଲେ। ଦିନେଶ ଚିତ୍କାର କରି କହିଲେ, ତାନ୍ତ୍ରିକ ବାବା, ମୋତେ ରକ୍ଷା ଦରକାର ନାହିଁ, ମୋତେ ସେ ଆତ୍ମାରୁ ମୁକ୍ତି ଦରକାର। ଆପଣ ତାକୁ ଧରନ୍ତୁ ଆଉ ତାକୁ ସବୁଦିନ ପାଇଁ ମୋ ଜୀବନରୁ ବାହାର କରିଦିଅନ୍ତୁ, ନହେଲେ ସେ ମୋତେ ମାରିଦେବ। ତମେ କିପରି ଜାଣିପାରିଲ ସେ ଆତ୍ମା ତମକୁ ମାରିଦେବ ବୋଲି? ତାନ୍ତ୍ରିକ ଗମ୍ଭୀର ସ୍ୱରରେ ପଚାରିଲେ। ଦିନେଶ ହଡ଼ବଡ଼େଇକି କହିଲେ, ସେମିତି କିଛି ନୁହଁ, କିନ୍ତୁ ସେ ମୋ ସାନ ଭାଇକୁ ମାରିଲା। ଏବେ ଆଉ ଗୋଟେ ଭାଇ ହସ୍ପିଟାଲରେ, ତେଣୁ ଏବେ ସେ ମୋତେ ମାରିବ। ବାବା, ପ୍ଲିଜ ଆପଣ ତାକୁ ପୁରା ନଷ୍ଟ କରିଦିଅନ୍ତୁ, ତାକୁ ପୁରା ନଷ୍ଟ କରିଦିଅନ୍ତୁ। ତାନ୍ତ୍ରିକ ବାବା ଘରର ମୁଖ୍ୟ ଦରଜା ଦେଇ ବାହାରକୁ ଚାହିଁ କହିଲେ, ଆଜି ଅମାବାସ୍ୟାର ରାତି। ଅର୍ଦ୍ଧରାତ୍ରି ପରେ ମୁଁ ପ୍ରେତ ମାରଣ ସାଧନା କରିବି। ବାସ୍, ତମକୁ ସେତିକି ସମୟ ସତର୍କ ରହିବାକୁ ପଡ଼ିବ। ଠିକ୍ ଏହି ସମୟରେ ଶୁଭିଲା ଧାଁ କରି ଏକ ଆବାଜ, ଯେପରି କେହି ଜଣେ ତାନ୍ତ୍ରିକ ବାବାଙ୍କୁ ଥାପ୍ପଡ଼ ଗୋଟେ କଷିଲା। ବାବା ଚିତ୍କାର କରି ତଳେ ପଡ଼ିଗଲେ। ଏହି ସମୟରେ ସେ କଳା ବିଲେଇଟା ଘରକୁ ପଶି ଆସିଲା। ତାନ୍ତ୍ରିକ ବାବା ଧଡ଼ପଡ଼ ହେଇ ଉଠି ପଡ଼ିଲେ। ଚିତ୍କାର କରି କହିଲେ,
ଅସମ୍ଭବ! ମୋ ତନ୍ତ୍ରକୁ, ମୋ ସିଦ୍ଧି କଣ୍ଟାକୁ ଇଏ ଆତ୍ମା କାଟିଦେଲା। ତା ଅର୍ଥ ତତେ କେହି ବଞ୍ଚେଇ ପାରିବେନି। ତତେ ତୋତେ କେହି ବଞ୍ଚେଇ ପାରିବେନି। ମତେ କ୍ଷମା କର, ହନୁମାନଙ୍କ ଶରଣ ପଶେ। ସେ ହିଁ କେବଳ ତୋତେ ବଞ୍ଚେଇ ପାରିବେ, ସେ ହିଁ କେବଳ ତୋତେ ବଞ୍ଚେଇ ପାରିବେ।
ତାନ୍ତ୍ରିକ ଚାଲି ଯାଇଥିଲେ। ସେଦିନ ରାତିରେ ଦିନେଶ ହନୁମାନଙ୍କ ପାଖରେ ବସି ପୂଜା କରୁଥାନ୍ତି। ନନ୍ଦିନୀ ହଠାତ୍ ଦେଖିଲେ ପୁଅ ଗୁଡ୍ଡୁ ଘରୁ ବାହାରି କୁଆଡ଼େ ଯାଉଛି। ତା ହାତଟି ଶୂନ୍ୟରେ ଭାସମାନ ହୋଇଅଛି, ସତେ ଯେପରି କେହି ତା ହାତକୁ ଧରି ତାକୁ ନେଇକି ଯାଉଛି। ଗୁଡୁ ମୁଖ୍ୟ ଦରଜା ବାହାରକୁ ବାହାରି ଫ୍ୟାକ୍ଟ୍ରି ଆଡ଼କୁ ଚାଲିବାକୁ ଲାଗିଲା। ନନ୍ଦିନୀ ଗୁଡୁ ଗୁଡୁ ଡାକି ତା ପଛରେ ଯିବାକୁ ଲାଗିଲେ। ଗୁଡୁ କିନ୍ତୁ ଶୁଣୁନଥିଲା କିଛି ବି। ସତେ ଯେପରି ସମ୍ମୋହିତ ହୋଇ ସେ ଆଗେଇ ଚାଲିଥିଲା, ଆଉ ତା ଆଗରେ ଚାଲିଥିଲା ସେ କଳା ବିଲେଇଟି। ଗୁଡୁ ଦେଖାଯାଉନଥିଲା। ଅମାବାସ୍ୟାର ଅନ୍ଧାରରେ ସତେ ଯେପରି ସେ ହଜି ଯାଇଥିଲା। ନନ୍ଦିନୀ ପାଗଳୀଙ୍କ ପରି ତାକୁ ଖୋଜି ଚାଲିଥିଲେ। ହଠାତ୍ ସେ ସମ୍ମୁଖର ଦୃଶ୍ୟ ଦେଖି ଚମକି ପଡ଼ିଲେ। ଫ୍ୟାକ୍ଟ୍ରି ପଛରେ ଥିବା ଅନାବନା ବଗିଚା ଭିତରେ ମାଟି ଉପରେ ଚକା ପକେଇ ଗୁଡୁ ଚୁପଚାପ ବସିଛି, ଆଉ ଟିକିଏ ଦୂରରେ ସେ କଳା ବିଲେଇଟି ବସିଛି। ନନ୍ଦିନୀ ଡରି ଡରି ଆଗକୁ ଗଲେ। ଗୁଡୁ କାନ୍ଧରେ ହାତ ରଖିଲେ। ସେ ପଛକୁ ଅନେଇ ଆଗରେ ଥିବା ମାଟିକୁ ହାତରେ ନିର୍ଦ୍ଦେଶ କରି କହିଲା, ମମି, ଏଠି ରାଜୀବ ଅଙ୍କଲ ରହୁଛନ୍ତି। ସେ ତମକୁ କିଛି କହିବାକୁ ଚାହୁଁଛନ୍ତି। ପ୍ଲିଜ ତମେ ତାଙ୍କ କାମ କରିଦିଅ ନା। ତାଙ୍କ ପେଟ୍ ପୁସି ବିଲେଇ ଏବେ ମୋ ଫ୍ରେଣ୍ଡ। ପୁସି ବି ଚାହୁଁଛି ତମେ ଅଙ୍କଲଙ୍କୁ ହେଲ୍ପ କର। ନନ୍ଦିନୀ ଓ ଗୁଡ୍ଡୁ ଘରକୁ ଫେରିଲେ। ଦିନେଶ ସେମାନଙ୍କୁ ଦେଖି ଚିଲେଇଲେ,
ଦୁହେଁ କୁଆଡ଼େ ଚାଲି ଯାଇଥିଲ କି? ନନ୍ଦିନୀ, ତମେ ଜାଣ ମୋ ଉପରେ କେତେ ବଡ଼ ବିପଦ ଆସିଛି? ତମେ ମୋ ସହ ନ ରହି ମତେ ଏକଲା ଛାଡ଼ି କୁଆଡ଼େ ବୁଲୁଛ?
ନନ୍ଦିନୀ କହିଲେ, ହଁ, ଭଲ ଭାବରେ ଜାଣେ ତମ ଜୀବନ ଉପରେ କେଡ଼େ ବଡ଼ ବିପଦ ଅଛି। ଯଦି ସେ ପ୍ରେତାତ୍ମାକୁ ନ ଅଟକାଯାଏ, ସେ ପ୍ରତିଶୋଧ ନବ ନିଜ ମୃତ୍ୟୁର। ପ୍ରତିଶୋଧ ନବ?
ନନ୍ଦିନୀ, ତମେ ଇଏ କଣ କହୁଛ? କିଏ ପ୍ରତିଶୋଧ ନବ?
ରାଜୀବ।
କଣ? ରାଜୀବ?
ହଁ, ତା ନାଁ ଥିଲା ରାଜୀବ।
ଏ ମୁକେଶ, ଛାଡ଼ ତାକୁ। ସେ ସବୁ ଫଟୋ ଉଠେଇ ନେଇଛି। ଯଦି ସେ ପୋଲିସ ପାଖରେ ପହଞ୍ଚିଯିବ, ଆମେ ତିନି ଭାଇ ଜେଲରେ ପହଞ୍ଚିବା। ଛାଡ଼ ନା, ମାର ତାକୁ, ମାର, ମାର ତାକୁ, ଛାଡ଼ିବୁନି, ଜମା ଛାଡ଼ିବୁନି ତାକୁ।
ଆରେ ମରିଗଲା ବୋଧେ। ଏ ବଗିଚାରେ ତାକୁ ପୋତିଦେବା, କେହି ଜାଣିବେନି। ସେମିତି ବି ଆଜି ରବିବାର, ଫ୍ୟାକ୍ଟ୍ରି ବନ୍ଦ। ହଁ, ମୁକେଶ, ଜଲ୍ଦି କର, କେହି ଆସିଯିବ। ଜଲ୍ଦି ଜଲ୍ଦି, ହଁ ଭାଇ, ଜଲ୍ଦି ଜଲ୍ଦି, ଖୋଳ ଖୋଳ ଖୋଳ। ଆରେ ଆରେ, ଜଲ୍ଦି, ଯେତେ ଶୀଘ୍ର ପାରୁଛ ଜଲ୍ଦି। ଆରେ କାମ ସାର, ଜଲ୍ଦି ସାର। ହଁ।
ରାଜୀବ ସକ୍ସେନା, ନ୍ୟୁଜ୍ ରିପୋର୍ଟର, ଯାହାକୁ ତମେ ତିନି ଭାଇ ପିଟି ପିଟି ମାରିଦେଇଥିଲ ଆଉ ତା ଶବକୁ ଫ୍ୟାକ୍ଟ୍ରି ପଛ ଅନାବନା ଜଙ୍ଗଲରେ ପୋତି ଦେଇଥିଲ।
ନା ନା, ଆମେ କୋଉ ରାଜୀବ କୁମାର ନୁହଁ।
କଣ ସବୁ ଫାଲତୁ କଥା ଗପୁଛ ନନ୍ଦିନୀ?
ମୁଁ ସେ ଶବ ନିଜ ଆଖିରେ ଦେଖିଛି ଦିନେଶ। ଏ ଲକେଟକୁ ଚିହ୍ନି ପାରୁଛ ଦିନେଶ? ଆର ବର୍ଷ ତୁମ ବର୍ଥଡେରେ ମୁଁ ତୁମକୁ ଦେଇଥିଲି। ଏ ଲକେଟ ସେ ଶବର କଙ୍କାଳରେ କିପରି ଆସିଲା? କୁହ ଦିନେଶ, କୁହ, ଜବାବ ଦିଅ। ଦିନେଶଙ୍କର ମନେ ପଡ଼ିଗଲା, ଧସ୍ତାଧସ୍ତି ସମୟରେ ରାଜୀବ ତାଙ୍କ ବେକରୁ ସେ ଲକେଟଟିକୁ ଭିଡ଼ି ନେଇଥିଲା। ଦିନେଶ, ତମେ ତିନି ଭାଇ ଯେତେବେଳେ ସେ ବିଚରାକୁ ମାରି ଗାତ ଖୋଳି ପୋତୁଥିଲ, କେହି ଜଣେ ସବୁ ଦେଖୁଥିଲା। ରାଜୀବର ପୋଷା ବିଲେଇ, ସେ କଳା ବିଲେଇ। ଦିନେଶ ଏଥର ଭାଙ୍ଗି ପଡ଼ିଲେ। ଆଉ ମିଛ କହିବାକୁ ତାଙ୍କ ପାଖରେ ରାସ୍ତା ନଥିଲା। ସେ କାନ୍ଦି କାନ୍ଦି କହିଲେ,
ହଁ ନନ୍ଦିନୀ, ଆମେ ତିନି ଭାଇ ମିଶି ତାକୁ ମାରିଥିଲୁ।
ଆମ ପାଖରେ କିଛି ବି ରାସ୍ତା ନଥିଲା। ଆମ ସଫ୍ଟ ଡ୍ରିଙ୍କସ୍ ଫ୍ୟାକ୍ଟ୍ରିରେ ପଶି ସେ ପୁରା ଗୋଟେ ଷ୍ଟୋରି କରିଦେଇଥିଲା। ଆମେ ଅଧିକ ପେଷ୍ଟିସାଇଡ୍ ୟୁଜ୍ କରୁଛୁ। ଏ ନ୍ୟୁଜ୍ ଯଦି ପେପରରେ ବାହାରି ଯାଇଥାନ୍ତା, ଆମ ଫ୍ୟାକ୍ଟ୍ରିରେ ତାଲା ଲାଗି ଯାଇଥାନ୍ତା। ଆମେ ଆଉ କ'ଣ କରିଥାନ୍ତୁ ନନ୍ଦିନୀ? ବହୁତ ବଡ଼ ଭୁଲ ହେଇଗଲା, କିନ୍ତୁ ଆମ ପାଖରେ କିଛି ବି ରାସ୍ତା ନଥିଲା। ଏଇ ନନ୍ଦିନୀ, ନନ୍ଦିନୀ, ମୁଁ ମରିବାକୁ ଚାହେଁନି। ପ୍ଲିଜ, ପ୍ଲିଜ ନନ୍ଦିନୀ, ମତେ ବଞ୍ଚାଅ, ମତେ ବଞ୍ଚାଅ। କିଛି ବି କର, କିନ୍ତୁ ମତେ ବଞ୍ଚାଅ। ଏଇ ନନ୍ଦିନୀ, ପ୍ଲିଜ ମତେ ବଞ୍ଚାଅ, ମତେ ବଞ୍ଚାଅ, ମତେ ବଞ୍ଚାଅ ନନ୍ଦିନୀ, ମତେ ବଞ୍ଚାଅ। ଦିନେଶ, ତମ ଭୁଲର କ୍ଷମା ନାହିଁ। ତମେ ଏଯାଏଁ କେବଳ ବଞ୍ଚିଛ ଗୁଡୁ ଯୋଗୁ। ଗୁଡୁର ସେ ବିଲେଇ ପ୍ରତି ଥିବା ସ୍ନେହ ଓ ଆଦର ପାଇଁ ତମେ ତା ବାପା। ତେଣୁ ରାଜୀବର ଆତ୍ମା ତମର କିଛି କରିନି। ଯଦି ବଞ୍ଚିବାକୁ ଚାହଁ, ପ୍ରାୟଶ୍ଚିତ କର।
ଦିନେଶ ନିଜ ଭୁଲ ବୁଝିପାରିଥିଲେ। ସେ ରାଜୀବର ଶରୀରକୁ ହିନ୍ଦୁ ରୀତି ଅନୁଯାୟୀ ଦାହ ସଂସ୍କାର କଲେ। ରାଜୀବର ପରିବାରର ସବୁ ଦାୟିତ୍ୱ ନେଲେ। ଭାଇ ମୁକେଶ କିନ୍ତୁ ଆଉ ଭଲ ହେଇପାରିଲେନି। ଆଜି ବି ମେଣ୍ଟାଲ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ହଁ, ଆଜି ବି ପଟେଲ କୋଠିରେ ସେ କଳା ବିଲେଇ ଅଛି। ଗୁଡୁର ରୁମ୍ରେ ତା ପାଇଁ ସେଜର ବ୍ୟବସ୍ଥା କରାଯାଇଛି। ଆଜି ସେଇ କୋଠିରେ ବିଲେଇ ବୋବେଇବା ଶବ୍ଦ ଶୁଭିଲେ ଦିନେଶଙ୍କର ମନେ ପଡ଼ିଯାଏ ସେ କରିଥିବା ଅତୀତର ସେଇ ପାପଟି କଥା, ଯାହାର ପ୍ରାୟଶ୍ଚିତ ଆଜି ବି କରୁଛନ୍ତି ସେ।